କନଟେନମେଣ୍ଟ ଜୋନରେ ବାହାଘର ଭୋଜି ଖାଇ ଫେରିଲା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ। ଉତ୍ତେଜନା ପରେ ଗୋଷ୍ଠୀ ସଂଘର୍ଷକୁ ନେଇ ଉଭୟ ପକ୍ଷ ଦେଲେ ଥାନାରେ ଏତଲା। ପୋଲିସର କାର୍ଯ୍ୟାନୁଷ୍ଠାନରେ ଅସନ୍ତୁଷ୍ଟ ହୋଇ 5 ଘଣ୍ଟା ଧରି ଗ୍ରାମବାସୀ କଲେ ରାଜରାସ୍ତା ଅବରୋଧ। ଘଣ୍ଟା ଘଣ୍ଟା ଧରି ରାଜରାସ୍ତାରେ ଅଟକିଲା ଶହ ଶହ ଗାଡ଼ି ମଟର। ହନ୍ତସନ୍ତ ହେଲେ ସାଧାରଣ ଲୋକେ। ମାନିନେଲେ କେହି ସାମାଜିକ ଦୂରତା। କରୋନା କଟକଣାକୁ କଲେ ଫୁ। ଏହିଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ ବାଉଁଶଡିଆ ପଞ୍ଚାୟତରେ। ସୂଚନା ଅନୁଯାୟୀ, ଉକ୍ତ ପଞ୍ଚାୟତରେ ଏକାଥରକେ 9 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉକ୍ତ ପଞ୍ଚାୟତକୁ ଜୁଲାଇ 11 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ବୁଧବାର ମଧ୍ୟାହ୍ନ ସମୟରେ ଉକ୍ତ କଣ୍ଟେନମେଣ୍ଟ ଜୋନ୍ ଭିତରେ ସ୍ଥାନୀୟ ହରେକୃଷ୍ଣ ବାରିକଙ୍କ ପୁଅ ବାହାଘର ଭୋଜି ଖାଇବାକୁ ଶତାଧିକ ଲୋକ ଗାଁ ରାସ୍ତା ଦେଇ ଯାଉଥିଲା ବେଳେ ବାଉଁଶଡିଆ ଗ୍ରାମବାସୀ ବିରୋଧ କରିଥିଲେ। ଏହାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଓ ପ୍ରବଳ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ କମର୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମର ସ୍ନେହାଶିଷ ରାୟ ଓ ବାବୁନା ଚକ୍ରବର୍ତ୍ତୀଙ୍କୁ ଥାନାକୁ ଉଠାଇ ନେଇଥିଲା। ପରେ ଗ୍ରାମବାସୀଙ୍କ ପକ୍ଷରୁ ବିଶ୍ୱପତି ପାତ୍ର ଥାନାରେ ପହଞ୍ଚି ଆଲୋଚନା କରିବା ପରେ ପୋଲିସ ଅଟକ ରଖିଥିବା ଦୁଇ ଯୁବକଙ୍କୁ ଛାଡ଼ି ଦେଇଥିଲା। ମାତ୍ର ବିଶ୍ୱପତିଙ୍କୁ ଭୋଜି ଖାଇଥିବା ଲୋକମାନେ ଅଟକାଇ ପୋଲିସରେ ଜିମା ଦେଇଥିଲେ। ଏଥିରେ ଉତ୍ତେଜିତ ହୋଇ ବାଉଁଶଡିଆ ଗ୍ରାମବାସୀ ଜଳେଶ୍ୱର ଓ ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥକୁ ବାଉଁଶଡିଆଠାରେ ଅବରୋଧ କରିଥିଲେ। ପରେ ଉଭୟ ପକ୍ଷଙ୍କ ନିଷ୍ପତ୍ତି କ୍ରମେ କମର୍ଦା ପୋଲିସ ବିଶ୍ୱପତିଙ୍କୁ ଛାଡ଼ିବା ସହିତ ଗୁରୁବାର ଘଟଣାର ସମାଧାନ କରାଯିବାର ସିଦ୍ଧାନ୍ତ ହେବା ପରେ ରାଜରାସ୍ତା ଅବରୋଧ ହଟିଥିଲା।
ଆଜି ଯୋଉ ବାଉଁଶଡିଆରେ ଏଇ ରାସ୍ତାରୋକ ଆନ୍ଦୋଳନର ଉଦ୍ଦେଶ୍ୟ କ'ଣ? ଆପଣ କିଏ, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ବାଉଁଶିଆ ଗାଁର ସ୍ନେହାଶିଷ ରାୟ। ମୁଁ ଆଜି ଦିନ 2ଟାରେ ମୋର ତଳାରେ ପାଣି କାଢ଼ିବା ପାଇଁ ଯାଇଥିଲି। ଆମର ଦୀଘା ସାହି, ସେଠି କ'ଣ ତାଙ୍କର ଗୋଟେ ମାନେ ଲୋକ ଟିକେ ଗ୍ୟାଦରିଂ ହେଇଥିଲେ। ସେମାନେ ଫେରୁଥିଲେ। ଜିଲ୍ଲା ପରିଷଦ ବାବୁ ବିଶ୍ୱପତି ବାବୁଙ୍କ ସହିତ ହାତାହାତି କରିକି ସେଠି ଗୋଟେ ବାଡ଼ ହେଇଛି। କୋଭିଡ-19 ଯେହେତୁ ଆମର ଏଇଟା କଣ୍ଟେନମେଣ୍ଟ ଜୋନ୍ ହେଇଛି, ସେଠି ସେ ବାଡ଼କୁ ସେ ବିଶ୍ୱପତି ପାତ୍ର ସହିତ ଜିଲ୍ଲା ପରିଷଦ ଯୋଉ ମୁନା ସାହୁ ଜବରଦସ୍ତି ଇଏ କରିକି, ନକୁଳ ବୋଲି ଗୋଟେ କିଏ ପିଲା, ତା ହାତରେ ଗୋଟେ ଖଣ୍ଡାଟା ଥିଲା ଏବଂ ଆଉ ଜଣେ କିଏ, ତା ନାଁଟା ମୁଁ ଜାଣିପାରୁନାହିଁ, ଅଭିମନ୍ୟୁ ଗାରୁର ପିଲା, ଅଭିମନ୍ୟୁ ଘଡେଇର ପିଲା, ସିଏ ମତେ ବାର ବାର ଥ୍ରେଟନିଂ କରୁଛି। ତାଙ୍କ ଭିତରେ ତ ଗଣ୍ଡଗୋଳ ହେଲା ବେଳେ ମୁଁ ତାଙ୍କୁ କହିଲି ଯେ ଏବେ କାହିଁ ଏମିତି ପାଟି କରୁଛ, କିସ ହେଇଛି କୁହ। ମୁଁ ତଳ ଭାଇ କରି ସାଇଡରେ ସେମାନଙ୍କ ସହିତ ମୋର କୌଣସି ମାନେ ଏମିତି ଭଲ ସମ୍ପର୍କ, କଥାବାର୍ତ୍ତା, ଗାଁ ପାଖ ଲୋକ, ମୋ ସହିତ କୌଣସି ଗଣ୍ଡଗୋଳ ନାହିଁ। ହଠାତ୍ ସେଇ ଯୋଉ ନକୁଳ ବୋଲି ଯୋଉ ପିଲାଟା, ସିଏ ମତେ ମାଇଲା ଖଣ୍ଡାର ଉଲ୍ଟା ସାଇଡରେ, ଏଇ ଜାଗାରେ ବସିଛି। ତାପରେ ବାଁସ ଗୋଟେ କିଏ ଧରିଥିଲା, ତା ସହିତ ଏଇଠି ମାରିଛି। ଏଟା ଫୁଲିଛି, ଆପଣ ମାନେ ଦେଖନ୍ତୁ, ଏଟା ଫୁଲିଛି କି ଭଳିଆ। ଏବଂ ତାଙ୍କର ଗ୍ୟାଦରିଂ ରେ 30ରୁ 40, ମୁଁ କାହାରି ନାଁ ଠିକ ଭଳିଆ ଜାଣିନାହିଁ। ମୁନା ସାହୁ କିନ୍ତୁ ବାର ବାର କହୁଛି।
ମୁନା ସାହୁ କିଏ? ମୁନା ସାହୁ କିଏ?
ହଉଛି ଆମର ଜିଲ୍ଲା ପରିଷଦ, 32 ନମ୍ବର ଜୋନର ଜିଲ୍ଲା ପରିଷଦ। ସିଏ ବାର ବାର କହୁଛି, କୋଉ ମା ଘିଆ ଆସିବ ଆସୁ, ତାକୁ ହାଣିକି ଗୋଟେ ଗୋଟେ ପକେଇଦେବି।
ଆଜିର ମୁଖ୍ୟ ଗଣ୍ଡଗୋଳର ଉଦ୍ଦେଶ୍ୟ କଣ? କାହିଁକି?
ଉଦ୍ଦେଶ୍ୟ କୋଭିଡ-19 ରେ ବିଶ୍ୱପତି ବାବୁ କଣ ସେଠି ବାହାଘରେ ହଉଥିଲା, ସେ ବାହାଘରରେ ସିଏ ଗ୍ୟାଦରିଂ ହେଲା ବେଳକୁ ଯାଇକି ସେ ଯୋଉ ବାଡ଼ ହେଇଥିଲା, ସେ ବାଡ଼କୁ ବାରମ୍ବାର ଖୋଲା ପକା କରିକି ମୋଟରସାଇକେଲ ନେଇ ଯାଉଥିଲେ। ବିଶ୍ୱପତି ବାବୁ ସେଠି ବନ୍ଦ କରିଥିଲେ। ମୁନା ବାବୁ କଣ କଲେ ନା, ତାଙ୍କର ସେଠି ଯେ ଖେଆ ଦିଆ ସାରିକି ତାଙ୍କ ମାସ ନେଇକରି ଆସିଲେ। କହିଲେ, ସେ କିଏ ବିଶ୍ୱପତି ମା ଆଜ୍ଞା ଏଠି ଅଛି? ବିଶ୍ୱପତି ବାବୁ ଯେତେବେଳେ ପାଟିତୁଣ୍ଡ କଲେ, ମୁଁ ଥିଲି ମୋର ଜମିରେ, ମୋର ତଳା ବାହୁଥିଲି। ମୁଁ ପାଟି ଶୁଣିକରି ସେଠୁ ଆସୁଛି। ଆସିବା ପିରିୟଡରେ ସେଇ ଯୋଉ ଅଭିମନ୍ୟୁ ଘଡ଼େଇର ଯେ ପିଲା, ସିଏ ମାନେ ପିଟିବ କି ଇଏ କରିବ କାହା ସହିତ? ବିଶ୍ୱପତି ସହିତ। କିନ୍ତୁ ମୁଁ ଦେଖିଲି ତାଙ୍କ ବାବାଙ୍କ ସହିତ, ମୁଁ କହିଲି, ଛୁଆ କିନ୍ତୁ ପାଟି କରୁଛୁ? ସେଇ ସମୟରେ ମତେ ସିଏ ନକୁଳ ବୋଲି ଯେ ପିଲାଟା, ତା ହାତରେ ଗୋଟେ ଖଣ୍ଡା ଥିଲା, ସିଏ ବାଡ଼େଇଲା ମୋ ପଛରୁ। ତାପରେ ଗୋଟେ ବାଉଁଶରେ ବାଡ଼େଇଲା। ଦିନ 2ଟାରୁ ମତେ ପଟ୍ଟନାୟକ ବାବୁ, ତାପରେ ଏଠୁ ଫୋନ ଫାନ୍ ଯାଉ ଯାହା ହଉ, ପ୍ରଶାସନ ଆସିଲା। ପ୍ରଶାସନ ଆସିଲା ପରେ ମତେ ନେଲେ ଆଉ ଜଣକୁ ଆମ ଗାଁରୁ ନେଇଯାଇଥିଲେ। ଥାନା ଗାଡି ଆସିକରି ନେଇଗଲେ। ତାଙ୍କର କେହି ରହିଲା ନାହିଁ। ସବୁ ସେମାନେ ମୋଟରସାଇକେଲ ନେଇକରି ଏଠି ଦାଦାଗିରି କରି, ମୁନା ସାହୁ ପ୍ରଶାସନକୁ ନେଇକରି ପୁରା ପଟ୍ଟନାୟକ ନେଇକରି ଦାଦାଗିରି ଦେଖେଇକି ସେମାନେ ବାହାରି ଗଲେ। ଆମ ଗାଁରେ ସେତେବେଳେ ତ କେହି ନାହିଁ, କାହିଁକି ନା ଆମର ତ କୋଭିଡ-19ରେ ସବୁ ଯିଏ ଯାହା ଘରେ ଅଛି, ବାହାରେ କେହି ନାହିଁ। ମତେ ଦିନ 2ଟାରୁ ବସେଇଛନ୍ତି। ମୋର ଯନ୍ତ୍ରଣା ହଉଛି, ମୁଁ ତ ଦେଖାଉଛି ମୋର ଦେଖନ୍ତୁ। ମତେ ମେଡିକାଲ ନେଲେ ନାହିଁ, ହସ୍ପିଟାଲ ନେଲେ ନାହିଁ। ତାଙ୍କର ହସ୍ପିଟାଲ ହେଇକରି ଆସିକରି ମିଛରେ ସେମାନେ ବାହାରେ ଘୁରୁଛନ୍ତି, ଥାନାରେ ତାଙ୍କର କୌଣସି ଏଫଆଇଆର ନାହିଁ। ମୁଁ ପଚାରୁଛି, ତାହେଲେ ମୋତେ ଅଟକେଇଛନ୍ତି କ'ଣ ପାଇଁ? ଆମକୁ ଆଣିଲେ କ'ଣ ପାଇଁ? ଆପଣ ଯୋଉମାନେ ସେଠି ଯାଇଥିଲେ, ସେଠି ଯୋଉମାନଙ୍କ ସହିତ ଗଣ୍ଡଗୋଳ, ତାଙ୍କୁ କାହିଁ ଆଣିଲେନି? ମତେ ସେମାନେ କହିଲେ, ତୁମେ ଚୁପ୍ ବସ। ମୋ ମୋବାଇଲ ଛଡ଼େଇ ନେଲେ ଫୋନ କରିବା ପାଇଁ।
ଆପଣଙ୍କ ମୋବାଇଲ କିଏ ଛଡେଇଲେ?
ମୋ ମୋବାଇଲ ଛଡ଼େଇଲେ ଆପଣଙ୍କର ସେଇ ଯୋଉ ଟାଇପିଷ୍ଟ ଦେବାଶିଷ ନା କ'ଣ ତା ନାଁ, ପ୍ରଧାନ।
ଥାନାରେ?
ଥାନାରେ ମୋ ମୋବାଇଲ ଛଡ଼େଇ ନେଲେ, ମତେ ଚୁପଚାପ ବସେଇ ଦେଲେ ଗୋଟେ ସାଇଡରେ, ମତେ ଆଉ ସେ ଆମ ଆଉ ଜଣେ ଯିଏ ଯାଇଥିଲେ। ମୁଁ ବାର ବାର କହୁଛି, ମୋର ଏଇଟା ଯନ୍ତ୍ରଣା ହଉଛି, ମୋର ପଛ ସାଇଡରୁ ଯନ୍ତ୍ରଣା ହଉଛି, ମତେ ଟିକେ ଏକ୍ସରେ କରେଇ ଆଣନ୍ତୁ। ମତେ ମେଡିକାଲ ନେଲା ନାହିଁ। ତାପରେ ମୁଁ ବାର ବାର ଉଠିକି ତାଙ୍କୁ ବିରକ୍ତି କଲା ବେଳକୁ, କଣ ମେଡିକାଲ କରିବୁ, କଣ ମେଡିକାଲ କରିବୁ, ଏ ଗୋଟେ ଇଞ୍ଜେକ୍ସନ ହେଲେ ହେଇଯିବ, ରହ 6ଟା ବାଜୁ। ମତେ ତାପରେ 6ଟା ବେଳେ ନେଇଗଲେ ହସ୍ପିଟାଲ। ହସ୍ପିଟାଲରେ ଦେଇଛନ୍ତି ସେ ପର୍ଚିଟା ଦେନା ଦେଇଛନ୍ତି। ଦେଖନ୍ତୁ, ମୁଁ ବାର ବାର ହସ୍ପିଟାଲରେ ବି କହିଲି, ସେମାନେ କହିଲେ ଆମର ତ ବର୍ତ୍ତମାନ ଏଠି ଇଏ ନାହିଁ, ତମେ ଗୋଟେ କାମ କର, ଥାନା ଛକ ଯାଇକି କରି ଆଣ। ମୁଁ କହିଲି ଲେଖି ଦିଅନ୍ତୁ। ସେଠି ଲେଖା ହେଲା ନାହିଁ। ମତେ କହିଲେ କୋଉଟା କୋଉଟା ଇଏ ହେଇଛି। ମୋର ଏଇ ଗଣ୍ଠିଟା, ଏଇ ଯୋଉ ଦେଖନ୍ତୁ, ଗୋଟେ ମୁଠା ମାଇଲେ ଏଠି ଗୋଟେ ମୁଠାରେ ଇଏ ରୁହେନି ନା, ସେଟା ମୋର ନାହିଁ। ଏଇ ହାତରେ ଦେଖନ୍ତୁ, ଏଠି ଗୋଟେ ବାହାରେ ମାରିଛନ୍ତି, ଏଠି ନାହିଁ। ଏଟା ଦେଖନ୍ତୁ।
ଆଚ୍ଛା, ଆପଣ ଶୁଣନ୍ତୁ, ଆଜିର ଯୋଉ ଏଇ ଗଣ୍ଡଗୋଳଟା, ଏଇଟା କଣ ମାନେ ଯୋଜନାବଦ୍ଧ ଭାବେ ଗଣ୍ଡଗୋଳ ନା ଆପଣଙ୍କର ଆଉ କିଛି ପୂର୍ବ ଶତ୍ରୁତାକୁ ନେଇ ଗଣ୍ଡଗୋଳ?
ମୁଁ ତ ଭାବୁଛି ମୋ ସହିତ ଯୋଜନାବଦ୍ଧ ହେଇଥାଇ ପାରିବନି, କାହିଁକି ନା ମୁଁ କାହାରି ସହିତ ଇଏ ନୁହେଁ। କିନ୍ତୁ ଆଉ କିଛି ଯନ୍ତ୍ର ତ ହେଇଥାଇପାରେ। କିନ୍ତୁ ମୁଁ ଭାବୁଛି ଏଟା କୋଭିଡ-19 ର ଏଭଏଡ କଲା ହେତୁ, କୋଭିଡ-19 ଯୋଉ ଆମର ବାଡ଼ ଥିଲା, ସେ ବାଡ଼ରେ ଗ୍ୟାଦରିଂ ମାସ ହେଲା ବେଳକୁ ଇଣ୍ଡିଭିଜୁଆଲି ଜଣେ ତାଙ୍କ ଘର ଆଗରେ ସେ ବାଡ଼ ହେଇଥିଲା, ସିଏ ଯାଇକି ପ୍ରତିବାଦ କରିଛନ୍ତି ଯେ ଏତେ ଗାଡି ନେଇକି କାହିଁକି ଏତେ ବାଟ ଯାଉଛ। ତାଙ୍କର ଯାହାର ବାହାଘର ଥିଲା, ତାଙ୍କର ବାପା ବି ସେ ହଁ, ତାଙ୍କ ବାପା ଯାହାର ବାହାଘର ଥିଲା, ତାଙ୍କ ବାପା ଗ୍ଲାସ ନେଇକରି ଯାଇଛନ୍ତି ସେଇ ସମୟରେ।
ଯୋଉ ଜାଗାରେ ବାହାଘର ହେଇଥିଲା, ସେଟା ଆପଣଙ୍କର ମାନେ କୋଭିଡ-19 ଯୋଉ କଣ୍ଟେନମେଣ୍ଟ ଜୋନ୍ ରହୁଥିଲା ନା ବଫର ଜୋନ୍ ରହୁଥିଲା?
ମୁଁ ସେଟା କନଫର୍ମ କହିପାରିବିନି। ମୋ ପ୍ରତି ଗୋଟେ ଚିଠି ଅଛି ମୋର, କୋଭିଡ-19 ପଞ୍ଚାୟତ ବାଉଁଶଡିଆକୁ କରାଯାଇଛି, ମୁଁ ସେତିକି ଜାଣିଛି। ମୁଁ ଆଉ ବଫର କଣ ଜାଣିନାହିଁ କି ଆମର ଇଏ କିଛି ଜାଣିନାହିଁ।
ଆଚ୍ଛା, ଠିକ ଅଛି। ଆପଣଙ୍କୁ ମୋର ଆଉ ଗୋଟେ ପ୍ରଶ୍ନ ଯେ କି ଆପଣ ଯେହେତୁ ଏ ଦିନ 2ଟା ବେଳେ ଏ ଘଟଣାଟି ଘଟିଲା, ତାପରେ ଆପଣ ପୋଲିସ ପ୍ରଶାସନ ପାଖରେ ଯାଇ ପହଞ୍ଚିଲେ, ତ ଦିନ 2ଟା ପାଖରୁ ଆଜି ପର୍ଯ୍ୟନ୍ତ, ଟିଲ୍ ବର୍ତ୍ତମାନ ପର୍ଯ୍ୟନ୍ତ, ଆଜି 9ଟା ପାଖାପାଖି ହେବାକୁ ଯାଉଛି, ଏପର୍ଯ୍ୟନ୍ତ ପୋଲିସ ଆପଣଙ୍କୁ କିଛି ସୁରକ୍ଷିତ ଦେଲା ନାହିଁ? ନ ଦେବାର ଉଦ୍ଦେଶ୍ୟ ଆପଣଙ୍କର କଣ ମନୋଭାବରେ କଣ ଆସୁଛି? ନ ଦେବାର କାରଣ?
ମନୋଭାବରେ ଲାଗୁଛି ରାଜନୈତିକ ପ୍ରେସର, କାହିଁକି ନା ବାର ବାର ମୁନ୍ନା ସାହୁ ଥାନା ଭିତରେ ଯାଉଛି, ଆଇଏସ୍ ସାର୍ଙ୍କ ସହିତ କଥା ହଉଛନ୍ତି, ପଟ୍ଟନାୟକ ବାବୁଙ୍କ ସହିତ କଥା ହଉଛନ୍ତି।
ପଟ୍ଟନାୟକ ବାବୁ କିଏ? ପଟ୍ଟନାୟକ ବାବୁ କମର୍ଦା ଥାନାରେ କଣ ଅଛନ୍ତି?
ପଟ୍ଟନାୟକ ବାବୁ ହଉଛନ୍ତି ଥାନାର ଯିଏକି ମତେ ଏଠୁ ନେଇଗଲେ।
ନାଇଁ, ଆପଣଙ୍କର ଆଇଆଇସି କି ନା କଣ? ଏକା ବାବୁ?
ମୁଁ ନାମ ସମସ୍ତଙ୍କର
ପଟ୍ଟନାୟକ ବାବୁ କଣ ଡିପାର୍ଟମେଣ୍ଟରେ ଅଛନ୍ତି ଜାଣିନାହାନ୍ତି। ଆଚ୍ଛା, ଠିକ ଅଛି। ତ ଆପଣ ଏଠି ଦେଖୁଛନ୍ତି ଯେ ଶାସକ ଦଳର ପ୍ରରୋଚନାରେ, ଶାସକ ଦଳର ଚାପରେ ପ୍ରଶାସନ ଚାପିତ ହୋଇ ଏ ଜିନିଷ ଉପରେ ପଦକ୍ଷେପ ନେଉନାହାନ୍ତି।
ଆଜ୍ଞା, ଏଇଭଳିଆ ପ୍ଲାନିଂ କରିକି ମତେ ଆଜି ଦିନ 2ଟାରୁ ଅଖିଆ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି ଯେ ମୋର ରେଷ୍ଟ, ମୁଁ ଛୁଟିରେ ଅଛି, ମୁଁ ଗୋଟେ ଏମ୍ପ୍ଲୟ, ମୁଁ ଛୁଟିରେ ଅଛି, ମୋର ସେମାନଙ୍କ ସହିତ କିଛି ଝଗଡ଼ା ନାହିଁ, ମତେ ଛାଡ଼ନ୍ତୁ, ମୁଁ ଖାଇବି। ମତେ ଛାଡ଼ି ବି ନାହାନ୍ତି, ମତେ ଖାଇବା ପାଇଁ ବି ଦେଇନାହାନ୍ତି। 6ଟା ବେଳେ ମତେ ଭଲ ମାନେ ଟିକେ ମେଡିକାଲ ନେଇଗଲେ। ମେଡିକାଲରେ ଗୋଟେ ଇଞ୍ଜେକ୍ସନ ଦେଇଛନ୍ତି, ମେଡିସିନ ଦେଇଛନ୍ତି, କ'ଣ ସେ ମେଡିସିନ ବି ଇଏ କରିନାହାନ୍ତି। ବାକି କ'ଣ ନା ପାଣି ମତେ ଗୋଟେ ବୋତଲ ସେମାନେ ଆଣିକି ଦେଇଛନ୍ତି, ଆଉ କିଛି ନାହିଁ।
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ମେଡିକାଲ ଟ୍ରିଟମେଣ୍ଟ ହେଇନାହାନ୍ତି?
ନା, ହେଇଛି, ଏଇ ଯୋଉଟା ହେଇଛି।
ବ୍ୟକ୍ତିଗତ ଭାବରେ ଆପଣ ହେଇଛନ୍ତି?
ନା, ସେଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହେଇଛି, କମର୍ଦା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ମୁଁ ଶ୍ରୀ ଅଶୋକ କୁମାର ସାହୁ, 32 ନମ୍ବର ଜୋନର ଜିଲ୍ଲା ପରିଷଦ, ଭୋଗରାଇ ବ୍ଲକ, ବାଲେଶ୍ୱର ଜିଲ୍ଲା।
ଆଚ୍ଛା, ଆଜି ଯେଉଁ ବାହାଘରକୁ ନେଇକି ଯେଉଁ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେଲା ଏବଂ ପ୍ରତିବଦଳରେ 57 ନମ୍ବର ରାଜ୍ୟ ରାଜପଥ ଅବରୋଧ ହେଇଛି ଏବଂ ଗୋଟେ ତୁମୁଳ କାଣ୍ଡ ଘଟିଛି ଏଠି, ଏ ବାବଦରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆଜି ଗୋଟେ ନିମନ୍ତ୍ରଣ ଥିଲା। ମୁଁ ଯାଉଥିଲି ସେଇ ରାସ୍ତାରେ, ଦେଖିଲା ବେଳକୁ ହଠାତ୍ ଚାରି ପାଞ୍ଚ ଜଣ ବ୍ୟକ୍ତି ରାସ୍ତାକୁ ଅବରୋଧ କରିକି ବସିଛନ୍ତି ଆଉ କହିଲେ ଯେ ଆପଣ ବି ଯାଇପାରିବେନି। ତେଣୁ ସେଟା ମୋ ନିଜ ପଞ୍ଚାୟତ ଥିଲା। ତେଣୁ ମୁଁ ତାଙ୍କୁ କହିଲି, ହଉ ଠିକ୍, ବାଡ଼ଟାକୁ ସାଇଡ଼୍ କରିଦିଅନ୍ତୁ, ମୁଁ ପଳେଇଯିବି। ତାପରେ ସେମାନେ ବାଡ଼ ଛାଡ଼ିଲେ ନାହିଁ। ମୁଁ କହିଲି, ହଉ ଠିକ୍ ଅଛି। ମୁଁ ଏଠି ଗାଡ଼ି ରଖିକି ଆର ପଟକୁ ଯାଇକି ବାଡ଼ ଡେଇଁକି ଯାଇକି ଚାଲି ଚାଲି ଗଲି ଯେଉଁ ନିମନ୍ତ୍ରଣ ଥିଲା। ତାପରେ ରିଟର୍ନ ଫେରିକି ଆସିଲା ବେଳକୁ ଚାରି ପାଞ୍ଚ ଜଣ ଠିଆ ହେଇଛନ୍ତି ବାଇକ୍ରେ ଆଉ ସେମାନଙ୍କୁ ବି ଛାଡ଼ୁନାହାନ୍ତି। ମୁଁ ଆସିଲା ବେଳକୁ ମୋତେ ବି ଛାଡ଼ିଲେ ନାହିଁ। ମୁଁ କହିଲି, ହଉ ଠିକ୍ ଅଛି। ଆଉ ମୋ ସାଙ୍ଗରେ ଦୁଇ ତିନିଟା ବାଇକ୍ ଥିଲା। ତାପରେ ମୁଁ ସେଇ ଟାଇମ୍ରେ ଆସିଲା ବେଳକୁ ଏପଟକୁ ମୁଁ କହିଲି, ହଉ ମୋ ବାଇକ୍ଟା ଅଛି ଏପଟରେ, ମୁଁ ପଳେଇ ଆସୁଛି, ମୋ ସାଇଡ଼୍ କରିଦିଅନ୍ତୁ। ନା, ମୋତେ ବି ଛାଡ଼ିଲେ ନାହିଁ। ତାପରେ ତାଙ୍କୁ କିଛି ସମୟ କହିଲା ପରେ ସେମାନେ କହିଲେ, ହଉ ଠିକ୍ ଅଛି, ବାଡ଼ ଡେଇଁକି ଯାଆନ୍ତୁ। ତାପରେ ମୁଁ ବାଡ଼ ଡେଇଁକି ଆସିଲି। ମୁଁ କହିଲି, ହଉ ମୁଁ ଯାଉଛି। ମୁଁ ପଳେଇ ଆସିଲା ବେଳକୁ ଠିକ୍ ଜଷ୍ଟ ପାଖରେ ଗୋଟେ ନୂଆ ପଞ୍ଚାୟତ ଅଫିସ୍ ବାଉଁଶଡିଆ ହେଉଛି। ସେ ବାଉଁଶଡିଆ ପଞ୍ଚାୟତ ଅଫିସ୍ ପାଖରେ ମୁଁ ଠିଆ ହେଇଛି। ଘୁରିକି ଚାହିଁଲା ବେଳକୁ ସେଠି ଯେଉଁ ପଛପଟେ ଆଉ ଯେଉଁ 8-10 ଜଣ ପିଲା ଥିଲେ, ସେମାନେ ଯେତେବେଳେ ବାଡ଼ କହିଲେ ଉଠେଇ ଦିଅନ୍ତୁ, ଆମେ ବି ଯିବା, ସେ ତାଙ୍କ ଭିତରେ ବଚସା ହେଲା। ସେଇ ଚାରି ପାଞ୍ଚ ଜଣ ଆଉ ଏମାନେ ଯେଉଁ ପାଞ୍ଚ ସାତ ଜଣ ଆଠ ଜଣ ଥିଲେ, ତାଙ୍କ ଭିତରେ ବଚସା ହେଇ ଠେଲା ପେଲା ହେଇଛନ୍ତି। ତାପରେ ମୁଁ ତାଙ୍କୁ ଯାଇକି ବୁଝାବୁଝି କଲି। ଯେହେତୁ ମୁଁ ଜନପ୍ରତିନିଧି, ମୋ ନିଜ ପଞ୍ଚାୟତ ସେଟା, ତ ମୁଁ ତାଙ୍କୁ ଯାଇକି ବୁଝାସୁଝା କଲି। ସମସ୍ତେ ଚିହ୍ନା ପରିଚୟ। ମୁଁ କହିଲି, ଦେଖନ୍ତୁ, ଛାଡ଼ି ଦିଅନ୍ତୁ, ଏଇ ଚାରି ପାଞ୍ଚଟା ବାଇକ୍ ଅଛି, ଛାଡ଼ି ଦିଅନ୍ତୁ। ଆଉ ନେକ୍ସଟ ଯେତେବେଳେ ଯିଏ ଆସିବ ତାକୁ ବନ୍ଦ କରିଦେବେ। ଏବେଠୁ ବନ୍ଦ କରିଦିଅନ୍ତୁ, ଆମର ଆଉ ଅସୁବିଧା କିଛି ନାହିଁ। ସେ ଯେଉଁ ଚାରି ପାଞ୍ଚଟା ବାଇକ୍ ଅଛି ତାକୁ ଛାଡ଼ି ଦିଅନ୍ତୁ। ଏମାନେ ସେସବୁ ବାଇକ୍କୁ ନ ଛାଡ଼ିକି ତାଙ୍କ ସହିତ ମାରପିଟ ଏବଂ ଅଶାଳୀନ ଭାଷା, ଗାଳିଗୁଲଜ। ତେଣୁ ତାପରେ ମୁଁ ତାଙ୍କୁ ବୁଝାସୁଝା କରିକି ମୁଁ କହିଲି, ହଉ ଠିକ୍ ଅଛି, ଆପଣମାନେ ଯାହା ବି ଆପଣଙ୍କର ମନରେ ଇଏ ଅଛି ସେଟା ପରେ ପୂରଣ କରିବେ, ସେମାନଙ୍କୁ ଆଗେ ଛାଡ଼ି ଦିଅନ୍ତୁ। ଏତିକି ବୁଝାସୁଝା କରିକି ସେମାନଙ୍କୁ ସେପଟକୁ, ଏମାନଙ୍କୁ ଏପଟକୁ କରିଦେଇକି ମୁଁ ମୋର ପଳେଇ ଆସିଲି। ଆସିଲା ପରେ ମୋ ପଛପଟେ ଯେଉଁ ମିଥ୍ୟା ଅପବାଦ ଚଲେଇଛନ୍ତି, ସେଟା ପୁରା ସେମାନଙ୍କର ସମ୍ପୂର୍ଣ୍ଣ ମିଥ୍ୟା କଥା। ସେ କଥାରେ କୌଣସି ସତ୍ୟତା ନାହିଁ। କାହିଁକିନା ମୁଁ ଯେଉଁଭଳି ଭାବରେ ସେମାନଙ୍କୁ ଯାଇକି ବୁଝେଇକି ସୁଝେଇକି ଆସିଛି, ସେଠି ମୁଁ କୌଣସି ପ୍ରକାରେ କାହାରିକୁ ପଦେ ଅଧେ କିଛି ବି କହିନି।
ନା, ଯୋଉ ସିଧାସଳଖ ଆକ୍ଷେପ କରୁଛନ୍ତି ଆପଣ, 300ରୁ 400 ଲୋକଙ୍କୁ ନେଇ ଗୋଟେ ବାହାଘର କରି ବାଡ଼ ଭାଙ୍ଗି ଗୋଟେ ମାନେ ତାକୁ କାଣ୍ଡ ବି ହେଇଛନ୍ତି, ଏ ବାବଦରେ କଣ କହିବେ?
ସେଭଳିଆ ମିଥ୍ୟା ଅପବାଦ ସେମାନେ ସେଇଭଳି ଭାବରେ କହିବେ, କିନ୍ତୁ ତାର କୌଣସି ସତ୍ୟତା ନାହିଁ। ମୁଁ ଗଲାବେଳକୁ ସେଠି କୌଣସି ବ୍ୟକ୍ତି ନଥିଲେ, 20-25 ଜଣ ସାଙ୍ଗ ତାର ଥିଲେ। ସେଇଥିରେ ସେ ପରମିସନ ମଧ୍ୟ ଆଣିଛନ୍ତି, ଥାନାରୁ ପରମିସନ, ତହସିଲରୁ ପରମିସନ, ସରପଞ୍ଚ ପାଖରୁ ପରମିସନ ଆଣିକି ସେ ବାହାଘରଟି କରୁଥିଲେ। ତେଣୁ ସେଥିରେ କୌଣସି ଅସୁବିଧା ନାହିଁ। କୋଭିଡ-19ର ସମ୍ପୂର୍ଣ୍ଣ ନିୟମ, ସରକାରଙ୍କର ଯେଉଁ ସବୁ ନିୟମ ଥିଲା, ସବୁ ନିୟମ ପାଳନ କରିକି ସେ ତାଙ୍କର ବାହାଘର ଭୋଜି କରୁଥିଲେ। ତେଣୁ ସେଥିରେ ଆଜ୍ଞା?
ଆଚ୍ଛା, ଏ ଘଟଣା ଏବେ କୋଉଟାକୁ ଯାଇଛି? ଘଟଣା ଏବେ କଣ ରୂପ ନେଇଛି?
ଘଟଣା ଏବେ ଆଇଆଇସି ସାର୍ ଏବେ ଡାକିଥିଲେ। ତେଣୁ ସେ ଜିନିଷ ସମାଧାନ କାଲି 5ଟା ବେଳକୁ ବସିବା ବୋଲି ଉଭୟ ପକ୍ଷ ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ନେଲା ପରେ ସେ ଆଇଆଇସି ସାର୍ ଯାଇଛନ୍ତି, ରାସ୍ତାରୋକ କରିଛନ୍ତି ସେମାନେ ଉଠେଇବା ପାଇଁ। ଆଉ ଦି ଜଣ ଦୁର୍ବୃତ୍ତ ମାନେ ଯୋଉ ଗଣ୍ଡଗୋଳ କରିଥିଲେ, ସ୍ପଟରୁ ଯାଇକି ପ୍ରଶାସନ ଉଠେଇ ଆଣିଲେ ପୋଲିସ, ତାକୁ ପୁଣି ଦି ଜଣଙ୍କୁ ଛାଡ଼ି ଦିଆଗଲା। ସେଇମାନେ ହିଁ ବାଇଟ୍ ଦଉଛନ୍ତି, ଉଲ୍ଟା ପାଲ୍ଟା ବାଇଟ୍, ୟା ନାଁରେ ତା ନାଁରେ ମିଥ୍ୟା କଥା ସେଇମାନେ ହିଁ କହୁଛନ୍ତି ବାଇଟ୍ ଦେଇକି।
ନା, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କି?
କିଛି କୌଣସି ଏଥିରେ ରାଜନୈତିକ ଉଦ୍ଦେଶ୍ୟ କିଛି ନାହିଁ ଟୋଟାଲି। ଏଥିରେ ସାଧାରଣ କଥା, ମାନେ ସେମାନେ ଦିନ 1-1:30 ବେଳେ ଗଲାବେଳେ ରାସ୍ତା ରୋକ ନଥିଲା, ସେଠି କିଛି ନଥିଲା, ବାଡ଼ ଫାଡ଼ ପ୍ରଶାସନ ତରଫରୁ ବି ସେଠି କିଛି ନାହିଁ। ସେଟା କରିହଣ୍ଡା ଗାଁ ପାଇଁ ଅନଲି ଫର ବନ୍ଦ ସେଠି ଘୋଷଣା କରାହେଇଥିଲା। ଏଟା ବାଉଁଶଡିଆ ଗାଁ ପାଇଁ କିଛି ନାହିଁ, କିନ୍ତୁ ସେଟା କରିହଣ୍ଡା ଗାଁକୁ କିଛି ଟଚ୍ କରୁଛି ବୋଲି ସେଇ ପାଇଁ ସେଟା ବାଡ଼ କରାହେଇଛି। ତା ମାନେ ନୁହେଁ ଯେ ଏପଟରେ ଦିଘାସାହି ବନ୍ଦ କରିବାର କୌଣସି କିଛି ନିୟମ ନଥିଲା। ପ୍ରଶାସନ ବି ତାକୁ ବନ୍ଦ କରିନାହାନ୍ତି। ଏମାନେ ନିଜ ନିଜ ମନ ଇଚ୍ଛା ଗୋଟେ ଦାଦାଗିରି କରିକି, ମଦ୍ୟପାନ କରିକି ସେଟାକୁ ବନ୍ଦ କରିଛନ୍ତି।
ଆସନ୍ତାକାଲି ସମାଧାନର ଆଶା ପୋଷଣ କରୁଛନ୍ତି?
ମୁଁ ଆଶା କରୁଛି, ମୋ ତରଫରୁ ମୁଁ ଜନପ୍ରତିନିଧି ହିସାବରେ ମୁଁ ଚେଷ୍ଟା କରିବି କେମିତି ସମାଧାନର ବାଟ ବାହାରିବ, ଆଉ ସୁସ୍ଥ ସମାଧାନ କରିବା ପାଇଁ ମୁଁ ନିଶ୍ଚିତ ଚେଷ୍ଟା କରିବି।